Hello friends, welcome to Debismita Diary. ପଖାଳ ସହିତ ଖାଇବା ପାଇଁ ଆଜି ଆମେ ଚିଙ୍ଗୁଡ଼ି ଛେଚା ବନେଇବା, ଯାହା ବହୁତ ହି ସୁଆଦିଆ ଲାଗେ। ଚାଲନ୍ତୁ ଆଜି ଦେଖିନେବା ଚିଙ୍ଗୁଡ଼ି ଛେଚାର ରେସିପି। ଚିଙ୍ଗୁଡ଼ି ଛେଚା ବନେଇବା ପାଇଁ ମୁଁ ଏଠି 300 ଗ୍ରାମ ଛୋଟ ଚିଙ୍ଗୁଡ଼ି ନେଇଛି। ଏହାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଚିଙ୍ଗୁଡ଼ି ଛେଚା ପାଇଁ ଆପଣ ଛୋଟ ସାଇଜ୍ର ଚିଙ୍ଗୁଡ଼ି ନେବେ, ଯେଉଁଥିରେ ଏହା ବହୁତ ଟେଷ୍ଟି ଲାଗିଥାଏ। ସେଥିରେ ଅଧା ଛୋଟ ଚାମଚ ମୁଁ ହଳଦୀ ଗୁଣ୍ଡ ଦେଇଦେଲି, ତା ସହିତ ଅଧା ଛୋଟ ଚାମଚ ଲୁଣ ଦେଇଦେଲି। ଏହାକୁ ଚାମଚ ଦ୍ୱାରା ଭଲ ଭାବରେ ଗୋଳେଇ ନେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଚିଙ୍ଗୁଡ଼ିକି ଭାଜିବା ପାଇଁ ମୁଁ ଏଠି ପ୍ୟାନ୍କୁ ଭଲ ଭାବରେ ଗରମ କରି ନେଇଛି। ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଲି। ତେଲ ଏଠି ଭଲ ଭାବରେ ଗରମ ହେଇସାରିଲାଣି। ସେଥିରେ ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ିକି ଦେଇଦେବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏହାକୁ ଭାଜି ନେବା। 1ରୁ 2 ମିନିଟ୍ ଭାଜି ସାରିଲା ପରେ ଦେଖନ୍ତୁ, ଧୀରେ ଧୀରେ ଚିଙ୍ଗୁଡ଼ିରୁ ପାଣି ରିଲିଜ୍ ହେବା ଷ୍ଟାର୍ଟ ହେଲାଣି ଆଉ ଧୀରେ ଧୀରେ କଲର୍ ଚେଞ୍ଜ ହୋଇଗଲାଣି। ମଝିରେ ମଝିରେ ଏମିତି ଚାମଚ ଦ୍ୱାରା ଗୋଳେଇ ନେଉଥିବା। ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପରେ ଚିଙ୍ଗୁଡ଼ି ଏଠି ଆମର ଭାଜି ହୋଇସାରିଲାଣି। ଏହିପରି ଭାବରେ 4ରୁ 5 ମିନିଟ୍ ଆମେ ଚିଙ୍ଗୁଡ଼ିକି ଭଲ ଭାବରେ ଭାଜି ନେବା। ଏ ପ୍ରୋସେସ୍ କରିବା ପାଇଁ ଆପଣଙ୍କୁ 4ରୁ 5 ମିନିଟ୍ ଟାଇମ୍ ଲାଗିବ। ଏଠି ଚିଙ୍ଗୁଡ଼ି ଭଜା ଆମର ରେଡ଼ି। ଏହାକୁ ଗୋଟେ ଗିନାକୁ କାଢ଼ି ନେବା। ଏବେ ଏହାକୁ ଥଣ୍ଡା ହେବା ପାଇଁ ରଖିଦେବା। ଚିଙ୍ଗୁଡ଼ି ଛେଚା ବନେଇବା ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତା ସହିତ 4ରୁ 5ଟି ରସୁଣ ନେଇଛି, ତା ସହିତ 2ଟି କଞ୍ଚା ଲଙ୍କା ନେଇଛି। ଏ ପ୍ରୋସେସ୍ କରିବା ପାଇଁ ଆପଣ ଶିଳର ମଧ୍ୟ ୟୁଜ୍ କରିପାରିବେ, ବଟ୍ ମୁଁ ଏଠି ହେମଦସ୍ତା ୟୁଜ୍ କରିଛି। କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା, ରସୁଣକୁ ଏଥିରେ ଦେବା। ଏବେ ଏହାକୁ ହାଲକା କୁଟି ନେବା। ଦରଦର ଖଣ୍ଡ କରିବା ପର୍ଯ୍ୟନ୍ତ ଏହାକୁ ଟିକେ ହାଲକା ଆମେ କୁଟି ନେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ଟିକେ କୁଟି ନେଇଛି। ଏବେ ଭାଜିକି ରଖିଥିବା ଚିଙ୍ଗୁଡ଼ିକି ଦେବା ଓ ଏହାକୁ ଏମିତି ଏହାକୁ କୁଟି ନେବା। ଏହାକୁ ପୁରା ପ୍ଲେନ୍ କରିବାନି, ଟିକେ ଖଣ୍ଡ ଖଣ୍ଡ ରଖିବା ପର୍ଯ୍ୟନ୍ତ ଆମେ ଏହାକୁ କୁଟିବା। ଏହା ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ, ଏହିପରି ଭାବରେ ଆମେ ଏହାକୁ କୁଟି ନେବା। ଏଠି ଆମର ଚିଙ୍ଗୁଡ଼ି ଛେଚା ପ୍ରସ୍ତୁତ ହୋଇଗଲା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଏଠି ଆପଣ ବାଲାନ୍ସ କରିକି ଦେବେ, କାରଣ ଆପଣ ଭାଜିଲା ବେଳେ ମଧ୍ୟ ଲୁଣ ଦେଇଥିଲେ। ଭଲ ଭାବରେ ମିକ୍ସ କରିନେବା। ଏଠି ଆମର ସୁଆଦିଆ ଚିଙ୍ଗୁଡ଼ି ଛେଚା ରେଡ଼ି। ଏବେ ଚାଲନ୍ତୁ ପ୍ଲେଟିଂ କରିବା। ଏଠି ମୁଁ ଗୋଟେ ପ୍ଲେଟ୍ରେ ଏହାକୁ କାଢ଼ି ନେଲି। ଏବେ ଏଥିରେ ଆମେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେବା, ଯେଉଁଥିରେ ଏହାର ସ୍ୱାଦ 2 ଗୁଣ ବଢ଼ିଯିବ। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ, ଧନିଆ ପତ୍ର ନିଶ୍ଚିନ୍ତ ଆଡ଼୍ କରିବେ, ଯାହାଦ୍ୱାରା ସ୍ୱାଦ ବହୁତ ବଢ଼ିଆ ଲାଗିବ। ଏହାକୁ ଆପଣ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଆନ୍ତୁ, ଏହା ବହୁତ ହି ଟେଷ୍ଟି। ପଖାଳ ସହିତ ଏହା ବହୁତ ସୁଆଦିଆ ଲାଗେ। ଯଦି ରେସିପିଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ରେସିପି ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।